ବୁଝେ ଏବଂ ଆଗକୁ ଚାଲେ। ଆଣ୍ଡ ସେ ସେମାନେ ଆହୁରି ମଧ୍ୟ କୁହନ୍ତି, all actions, whatever they may be, ପ୍ରତ୍ୟେକ କର୍ମ କ୍ରିୟା ସେ ଯାହା ହଉ ନା କାହିଁକି, even the most contradictory in appearance, ଯଦି ସେହି କାର୍ଯ୍ୟଟି, ଘଟଣାଟି ତା ଉପରକୁ ଦେଖା ହଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିରୋଧ କରୁଛି, opposite, contradictory, can be an expression of thy law, ତାହା ମଧ୍ୟ ଆପଣଙ୍କର ବିଧାନର ଏକ ପରିପ୍ରକାଶ। କଣ୍ଟ୍ରାଡିକ୍ସନ, ଆପଣଙ୍କୁ ଜଣେ ଭଲ ପାଉନାହିଁ, ତାର କାରଣ ନୁହେଁ ଯେ ସେ ଗଲା, ତାର କାରଣ ହଉଛି can be an expression of thy law, ସିଏ ବି ଆପଣଙ୍କର ଗୋଟେ ବିଧାନ। କଣ ପାଇଁ କି to the extent that they are infused with the consciousness of that law. କାରଣ ଆପଣଙ୍କର ଯୋଉ ବିଧାନଟା, ସେଇ ବିଧାନରେ ଯୋଉ ସତ୍ୟଟି ରହିବା କଥା ସମ୍ପୂର୍ଣ୍ଣ ଭାବରେ ନାହିଁ, ଯାହା ଦେଖା ହଉଛି to that extent it is there, ସେଇ ପର୍ଯ୍ୟନ୍ତ ଅଛି, which is not a law of practical application, ଯାହା ଆମେ ପ୍ରାକ୍ଟିକାଲି ତାକୁ କାମରେ ଲଗେଇବା କଥା ନୁହେଁ, that can be translated into principles. ଆମେ ସେଇ ବିଧାନଟିକୁ ଟ୍ରାନ୍ସଲେଟ କରିପାରିବା, ଅନୁବାଦ କରିଦେଇପାରିବା ଆଉ ଗୋଟିଏ ନିୟମରେ ଅର ରୁଲ୍ସ, ଆଉ ଗୋଟିଏ ବିଧାନରେ, in the ordinary human consciousness, ଆମର ଗୋଟିଏ ସାଧାରଣ ମାନବିକ ଚେତନା ଭିତରକୁ ଆମେ ତାକୁ ଆଣିପାରିବା। But a law of attitude of a constant and a prevailing consciousness, something that cannot be expressed in formulas but may be lived. କିନ୍ତୁ ତା ଭିତରେ ଆମର ଆଭିମୁଖ୍ୟରେ ଏକ ବିଧାନ ଥିବ, ନିୟମ ଥିବ, କୁଆଡକୁ ଆମେ ଚାହିଁବୁ, ଉଦ୍ଦେଶ୍ୟ କଣ, ଏପରି ଘଟଣା ହବାର ଉଦ୍ଦେଶ୍ୟ କଣ, of a constant and prevailing consciousness, ନିରବିଚ୍ଛିନ୍ନ ଭାବରେ ଏବଂ ଯୋଉ ଚେତନା ଆମ ଉପରେ ପ୍ରିଭେଲ କରୁଛି, ଆମକୁ ଅଧିକାର କରିକି ଅଛି, ତା ଭିତରେ ଆମେ ଯୋଉ ଚେତନାରେ ଅଛି, ଆମେ ପ୍ରଥମରେ ଯାହା ମା କହିଲେ, conscious with thy supreme consciousness, something that cannot be expressed in formulas but may be lived. ଏମିତି ଗୋଟେ ଭିତରେ ଜିନିଷ ଅଛି, ମା କହୁଛନ୍ତି, ଯୋଉ ଜିନିଷଟି କହି ହଉନାହିଁ, ପ୍ରକାଶ କରି ହଉନାହିଁ, କିନ୍ତୁ ଇନ୍ ଫର୍ମୁଲାଜ, ତାକୁ ସୂତ୍ର କିଛି ନାହିଁ କହିବାକୁ, କିନ୍ତୁ କହି ହଉନାହିଁ, କିନ୍ତୁ ସେଥିରେ ବାସ କରିହେବ ହୋଇପାରେ, ମେ ବି। ତାର ଏହା ଏକ ଏଇ ପାରାଗ୍ରାଫରେ ମା ଏକ ସୂକ୍ଷ୍ମ ତତ୍ତ୍ୱଟିଏ କହୁଛନ୍ତି। ସେ ସୂକ୍ଷ୍ମ ତତ୍ତ୍ୱଟି ହଉଛି କଣ? ଯିଏ ଯୋଉ ଚେତନାରେ ଅଛନ୍ତି, ସେମାନେ ଦାଇ ସୁପ୍ରିମ କନସିୟସନେସ୍, ସେଇ ଚେତନାରେ ରହିକରି ଯେତିକି ଜାଣିବା କଥା ଜାଣିବେ ଏବଂ ଯେତିକି ଯାହାକୁ ବୁଝି ହଉଛି, ଯିଏ ଯେତିକି ଜାଣିପାରୁଛି, ଆମ ଚେତନା ଅନୁସାରେ ଆମେ ଜାଣୁ। କିନ୍ତୁ ପ୍ରଭୁ କାହିଁକି ସେଇ ପର୍ଯ୍ୟନ୍ତ ଆମକୁ ଜଣାଉଛନ୍ତି, ତାର ଉଦ୍ଦେଶ୍ୟଟି ମା କହୁଛନ୍ତି ଏ ପାରାଗ୍ରାଫ। ସମ୍ପୂର୍ଣ୍ଣ ଭାବରେ କାହିଁକି ଜଣାଉନାହାନ୍ତି? ତାର କାରଣ ଆମେ ସେତିକି ଜାଣିବା ପାଇଁ ପ୍ରସ୍ତୁତ ହେଇଛୁ, ଆମ ଚେତନାକୁ ସେତିକି ବୁଝିବା ପାଇଁ ବଢେଇଛୁ। ଆଗକୁ ଗଲେ ଆଉ ଟିକେ ଅଧିକ ଆସିବ। ଏଇ ଲକୁ ବା ବିଧାନକୁ ଏକ୍ସଟେଣ୍ଡ କଲେ ପ୍ରଭୁଙ୍କର ଉଦ୍ଦେଶ୍ୟ କଣ? ଆମକୁ ସେ ଦବାକୁ ଇଚ୍ଛା କରୁନାହାନ୍ତି କି? ଦଉଛନ୍ତି, କିନ୍ତୁ ମୁଁ ଯେତିକି ବୁଝିପାରିବି, ଯେତିକି ଜାଣିପାରିବି, ଯେତିକି ସମ୍ଭାଳି ପାରିବି, ଯାହାକୁ ଆମ ଓଡିଆରେ କହୁ, ସେତିକି ଦଉଛନ୍ତି। ଆମେ ସେତିକି ଜାଣିକିରି ପ୍ରଭୁଙ୍କୁ ଜଣେଇବା, ମୁଁ ଆଉ ଟିକେ ଆଗକୁ ଯିବାକୁ ଚାହୁଁଛି, ମୋର ଚେତନାକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ଆକୁଳ ନିବେଦନ କରୁଛି, ମୋତେ ଆଉ ଟିକେ ଉପରକୁ ଉଠେଇ ଦିଅନ୍ତୁ। ନିଶ୍ଚିତ ଭାବରେ ସେ ଉଠେଇ ଦେବେ।
ଯୋଉ ଜିନିଷକୁ ଆମେ ଆଜି ଯେମିତି ଜାଣିଛୁ, କାଲିକି ଯଦି ଆମେ ଉପର ଚେତନାକୁ ଯାଉ, ଆଉ ଅଧିକ ଭାବରେ ଜାଣିବା, ବା ଯେତିକି ଜାଣିଥିଲୁ ତା କଣ୍ଟ୍ରାଡିକ୍ଟୋରି ବି ହେଇପାରେ। ଯାହା ଜାଣିଥିଲୁ କିଛି ନୁହଁ, ନୂଆ କଥା ଜାଣୁ, ଏମିତି ବି ହେଇପାରେ। ମୋଟାମୋଟି ଭାବରେ ଆମ ଜୀବନରେ ଯାହା ଘଟୁଛି, ସେ ସମସ୍ତ ହଉଛି ପ୍ରଭୁଙ୍କର ଇଚ୍ଛା। ଘଟଣାଟି ମୋ ଭିତରକୁ ଆସୁନି ଏବଂ ମୁଁ ସେଥିରେ ସଫଳ କାମ ହେଇପାରୁନାହିଁ, କାରଣ ମୋର ସେତିକି ପର୍ଯ୍ୟନ୍ତ ଚେତନା ଦୌଡ଼ିଛି, ଉଠିଛି। ଉପରକୁ ଉଠିଲେ ଆଉ ଟିକେ ଆସିବ। ପ୍ରଭୁ କଣ ରଖିଛନ୍ତି ପେଡି ଭିତରେ, ତାକୁ ଖୋଲିବେ। ଅପା ଭାଇ ମାନେ, ଏଇଟା ଗୋଟେ ବଡ ପ୍ରାର୍ଥନାଟିଏ। ଆମେ ଏଇଠି ରଖିବା। ଆଉ ଦିଟା ପାରାଗ୍ରାଫ ଅଛି, ଆମେ ତାକୁ କାଲି ସାରିବା, ଦିଟା ପାରାଗ୍ରାଫ। ଓମ୍ ଆନନ୍ଦମୟୀ